ଗଞ୍ଜାମ ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ, 25ରେ ହେବ ରକ୍ତଦାନ ଶିବିର। ରବିବାର ସନ୍ଧ୍ୟାରେ ଗଞ୍ଜାମ ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ଥାନା ଆଇଆଇସି ଶୁଭେନ୍ଦୁ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଆସନ୍ତା 25ରେ ଗଞ୍ଜାମ ଥାନା ପୋଲିସ ପକ୍ଷରୁ ରକ୍ତଦାନ ଶିବିର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରୁ ନବନିର୍ବାଚିତ ଜନପ୍ରତିନିଧିମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ଲୋକଙ୍କୁ ସଚେତନତା କରିବାକୁ ପରାମର୍ଶ ଦିଆଯାଇଛି। ପୋଲିସ ଓ ଲୋକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ନିବିଡ଼ ହୋଇପାରିଲେ ଅପରାଧ ହ୍ରାସ ପାଇବ ବୋଲି ମତପ୍ରକାଶ ପାଇଥିଲା। ଏଥିସହ ସହରରେ ଅପରାଧ କମିଥିବାର ଆଲୋଚନା ହୋଇଥିଲା। L second officer Ajit Kumar Parida, SI Narayan Kahir, Surendra Pratihari, ମହିଳା ଅଫିସର ସୁପ୍ରଭା ସାହୁ। ଏଥିରେ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ବିଜେଡି ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ସୁରତ ପହାନ, ସରପଞ୍ଚ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଆର୍ ଭାଗ୍ୟ ରେଡ୍ଡି, ସାନ ବଜାର ବଣିକ ସଂଘ ସଭାପତି ସୁଧୀର କୁମାର ପାଢ଼ୀ, ବଡ଼ ବଜାର ସଂଘ ସଭାପତି ଶଙ୍କର ବାରିକ, ସମ୍ପାଦକ କାହ୍ନୁଚରଣ ପଣ୍ଡାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।